ଆଜି ନା ଫାଇନାଲ୍ ମୁଁ ମରୁ ମରୁ ବଞ୍ଚିଛି। ମାନେ ଆଜି ତ ପୁରା ଯାଇଥାନ୍ତି ଆଉ, ମାନେ ମରି ତ ନଥାନ୍ତି, କିନ୍ତୁ ଆଜି ମାନେ ମୋ ହାତ ଗୋଡ଼ ଆଜି ଛିଣ୍ଡି ଛାଣ୍ଡିକି ମାନେ ପୁରା ଆସିଡେଣ୍ଟ ମୋର ଆଜି। ମାନେ ଯେଉଁଠି ଏତେ ବେଳା ଖରାପ ଥିଲା ସକାଳୁ, ବିଶ୍ୱାସ କରିବେନି, ମାନେ ମୁଁ ଆଜି ଏମିତି ଗୋଟେ ମାନେ ପଡ଼ିଛି ଗାଡ଼ିରୁ, ମାନେ ଜଷ୍ଟ ଟିକେ ଟିକେରେ ବଞ୍ଚିଗଲି, ନହେଲେ ତ ଫାଇନାଲ୍ ଆଜି ମରି ହିଁ ଯାଇଥାନ୍ତି। ମାନେ ମୁଁ ଡ୍ୟୁଟି ସାରିକି ମୁଁ ଆସିଲି ସୋରୁମ୍ ଛାଡ଼ିବାକୁ ମୋତେ ଆସିଥିଲେ, ଆଉ ମୋତେ ଆଣିକି ଗାଡ଼ିରେ ମୁଁ ଓହ୍ଲେଇ ବି ପଡ଼ିଥିଲି। ଓହ୍ଲେଇ ପଡ଼ିକି ମୁଁ ତା ସିଏ ଆଉ ଦେଖିନାହାନ୍ତି ମୁଁ ଓହ୍ଲେଇ ପଡ଼ିଛି। ମୁଁ ମାନେ ମୋ ଡ୍ରେସ୍ର ପ୍ୟାଣ୍ଟଟା ପୁରା ସେଥିରେ ଲାଗିଯାଇଛି, ସେ ଗାଡ଼ିର ଯେଉଁ ଇଏ ଥାଏ, ଯେଉଁଠି ଗୋଡ଼ ଥୋଇକି ବସନ୍ତି ସେଇଟାରେ। ମାନେ ମୁଁ ପଇଲି ଏଠି, ସିଏ ଆଉ ଦେଖିନାହାନ୍ତି ଯେ ମୁଁ ଯାଇକି ମୁଁ ଓହ୍ଲେଇ ପଡ଼ିଛି। ସେ କହିଲେ ଓହ୍ଲେଇ ପଡ଼ିଲା ନା। ଆଉ ମୁଁ କ'ଣ କଲି, ଓହ୍ଲେଇକି ଯେତେବେଳେ ଗାଡ଼ିରୁ ମାନେ ମୁଁ ମୋର ଓହ୍ଲେଇକି ଠିଆ ହେଇଛି, ସେ ଗାଡ଼ିଟା ଷ୍ଟାର୍ଟ ମାରିଦେଇକି ପଳେଇଲେ। ପଳେଇଲା ବେଳକୁ ମାନେ ମୁଁ ଘୋଷାଡ଼ି ହେଇକି ପଇଲି ଯେ ମୋ ହାତ, ଏ ହାତଟା ଉଠୁନି, ଦରଜ ହେଇଛି, ପୁରା ଦରଜ ହେଇଗଲାଣି ହାତଟା, ଗୋଡ଼ ମାଡ଼ ହେଇଗଲା। କଂକ୍ରିଟ୍ ରୋଡ଼ ନା, ପଡ଼ିକି ଆଜି ଏମିତି ଅବସ୍ଥା ହେଇଛି। ଆଉ ଯଦି ସେ ଟିକେ ଯାହା ରୋକିଦେଲେ, ନହେଲେ ଯଦି ରୋକିନଥାନ୍ତେ ପଳେଇଥାନ୍ତେ, ମୁଁ ଘୋଷାଡ଼ି ହେଇ ହେଇ ଯାଇଥାନ୍ତି ଆଜି, ପୁରା ସବୁ ଛିଡ଼ି ଛାଡ଼ି ଯାଇଥାନ୍ତା। ମରି ତ ନଥାନ୍ତି, କିନ୍ତୁ ଦରମଲା ଆଜି ଫାଇନାଲ୍ ହେଇଯାଇଥାନ୍ତି। ମାନେ ମୋର ଆଜି ଏତେ ବଡ଼ ବେଳା ଖରାପ ଥିଲା, ମାନେ ମୁଁ ମରୁ ମରୁ ଯେମିତି କହନ୍ତିନି ବଞ୍ଚନ୍ତି, ମୁଁ ଆଜି ମରୁ ମରୁ ବଞ୍ଚିଛି। ମାନେ ମୁଁ ଖଣ୍ଡିଆ ଖାବରା, ତଥାପି ମୋ ହାତ ଖଣ୍ଡିଆ ହେଇଯାଇଛି। ଏଇ କହୁଣିଟା, ଡ୍ରେସ୍ଟା ତ ଉଠିବନି, ପୁରା କହୁଣିଟା ଏତେ ଜୋରରେ ପୋଡ଼ା ହେଲା, ଖଣ୍ଡିଆ ହେଇଯାଇଛି। ହାତଟା ପୁରା ଉଠେଇ ହେଉନି, ଗୋଡ଼ଟା ପୁରା ପରାସି ଯେ କହିବା କଥା ନାହିଁ। ମାନେ ଆଜି ଏମିତି ବେଳା ମୋର ଆଜି ଜମା ବି ଭଲ ନଥିଲା। ମାନେ ମୋ ମାନେ ହଠାତ୍ ପୁରା ଯେଉଁ ଭଳିଆ ରୋଡ଼ ଉପରେ ପଇଲି ଆଜି, ମାନେ ଏମିତି ଯାଉ ଭଗବାନଙ୍କ ଦୟାରୁ କିନ୍ତୁ ଗାଡ଼ିଟା ରୋକିଦେଲେ, ଆଉ ନହେଲେ ମୁଁ ଆଜି ପୁରା ଯାଇଥାନ୍ତି, ପୁରା ଆଜି ଖଣ୍ଡିଆ ଖାବରା, ଆଉ ଦେହ ମୁଣ୍ଡ କିଛି ନଥାନ୍ତା। କାରଣ ଗାଡ଼ିଟା ଚାଲିକି ଯାଇଥାନ୍ତା, ମାନେ ମୁଁ ଘୋଷାଡ଼ି ହେଇଯାଇଥାନ୍ତି। ଆଉ ତଥାପି ତ କେତେ ବାଟ ଘୋଷାଡ଼ି ହେଇଗଲି। ଆଉ ମାନେ ତାଙ୍କୁ ଏତେ କଷ୍ଟ ଲାଗିଲା, ସିଏ ଆଉ ଦେଖିନାହାନ୍ତି କ'ଣ ଜାଣିକି କରିଛନ୍ତି। ମୁଁ ଯାଇକି ଫୋନ୍ କରନ୍ତି, କ'ଣ କ'ଣ ହେଲା, ଭଲ ଲାଗୁଛି କି ନାହିଁ? କିନ୍ତୁ ମୁଁ ଆଉ କ'ଣ କହିବି? ମୁଁ କହିଲି ହଁ ଭଲ ଅଛି। ମୋ ହାତ ପୁରା ଦରଜ, ମୋ ଗୋଡ଼ ପୁରା ମାଡ଼ ହେଇଗଲା ଆଜି। ମାନେ ଏତେ ଗୋଟେ ଗ୍ରହ ଗଲା ଭଳିଆ କଟିଲା। ଏମିତି ବେଳା ଖରାପ ଗୋଟେ ଗୋଟେ ଦିନ ଥାଏ। ମାନେ ମୁଁ ଆଜି ପୁରା ଛାଡ଼ା, ଦିନଟା ହିଁ ମୋର ଭଲ ନଥିଲା। ଆଜି ଗୋଟେ ବଡ଼ ଦୁର୍ଘଟଣାରୁ ଯେମିତି ଭଗବାନ ମୋତେ ଅଳ୍ପକେ ଆଜି ବଞ୍ଚେଇ ଦେଲେ। କୁହନି କୁହନି, ଆଜି ଏମିତି ବେଳା ଖରାପ ମୋର, କ'ଣ କହିବି ଆଉ, ମୋ ପରିସ୍ଥିତି ପୁରା ଆଜି ଶୋଚନୀୟ। ଆମର ରୋଷେଇ ସରିଲା, ଦେଖାଉଛି କ'ଣ କ'ଣ ରୋଷେଇ ହେଲା। ଭାତ କରିଦେଇଛି, ଏଠି ଭଜା କରିଦେଇଛି, ଏଠି ଡାଲି ବି ହେଇଯାଇଛି, ଡାଲି ହେଇଗଲା। ଏଠି ଅଟା ଚକୁଳି କରିକି ଥୋଇ ଦେଇଛି। ଆଉ ଏଠି କୋବି ତରକାରୀ ଅଛି, କୋବି ତରକାରୀ ସବୁ କରିଦେଲି ରୋଷେଇ। କେତେଟା ବାଜିଲେ? 8:30 ଖଣ୍ଡେ ହେବ ବୋଧେ। ଆଉ ସବୁ ରୋଷେଇବାସ ସାରିକି ମୁଁ ଖାଇସାରିଲି। ଆଉ ମୋ ଟିଫିନ୍ ବି ରେଡ଼ି କରିଦେଇଛି। ଏଠି ମୋ ଟିଫିନ୍ ବି ରେଡ଼ି ହେଇକି ଥୁଆ ହେଇଛି। ଆଉ ଖାଲି ବୋଉ ପାଇଁ ଯିବ ଟିଫିନ୍। ଆଉ ଛୁଆ ତ ଯାଇଛନ୍ତି ସ୍କୁଲ, ସେ କେତେବେଳକୁ ଆସିବେ କି ଜାଣି। ନହେଲେ ତାଙ୍କର ସିଏ ତାଙ୍କର ଖାଇବା ଆସିଲେ ବଡ଼ ବାଡ଼ିକି ଦେଇଦେବ। ମୋର ସଇଲେ ଯାଉଛି ବାହାରିବି, ଅଫିସ୍ ଯିବି ପାଇଁ। ଆଉ ଆଜି ଟିକେ ଜଲ୍ଦି କାମ ସରିଗଲା। ଛୁଆ ଟିକେ ହଇରାଣ କରିଦିଅନ୍ତି, ଘରେ ରହିଲା ମାନେ ପୁରା ହଇରାଣ କରିଦେବେ। ନାହାନ୍ତି ଆଜି, ମୁଁ ସବୁ କାମ ଜଲ୍ଦି ଜଲ୍ଦି ସାରିଦେଇଛି, ଯାଉଛି ରେଡ଼ି ହେଇକି ଯିବି। ରୋଷେଇବାସ ସବୁ କାମ ଖତମ। ଆଉ ଆଜି ତ ହେଇଗଲା। ମାଣବସାକୁ ପୁଣି ଯିବାର ଅଛି ଗାଁକୁ। ଗାଁକୁ ଗଲେ ଆପଣଙ୍କୁ ସବୁ ଦେଖେଇବି, ଆମ ଘରେ କିଏ ଅଛନ୍ତି, ଆମର ସବୁ ଘର କେମିତି, ସବୁ ଆପଣଙ୍କୁ ଡିଟେଲ୍ସ ଦେଖେଇବି। ଆପଣ ଅପେକ୍ଷା କରିଥାନ୍ତୁ ମୋ ଭିଡ଼ିଓ ଦେଖିବା ପାଇଁ, ଆମ ଘର ଲୋକଙ୍କୁ ଦେଖିବା ପାଇଁ। ନିଶ୍ଚିନ୍ତ ଆପଣମାନଙ୍କୁ ସବୁ ଦେଖେଇବି। ମୁଁ ରହୁଛି କେତେ ଦିନ, ଗୋଟିଏ ଦିନ ରହିବି। ମାଣବସା ତ କାମ କରି କରି ଅବସ୍ଥା ଖରାପ ହେଇଥିବ, ତଥାପି ଦେଖିବା ତାରି ଭିତରେ କେମିତି ଭିଡ଼ିଓ କରି ହେଉଛି। ଏକୁଟିଆ ସବୁ ରୋଷେଇବାସ ସାରିବାକୁ ପଡ଼ିବ। ବୋଉ ଅଛନ୍ତି ଯେ, ନହେଲେ ମୋ ବିନା କିଛି ହେବନି, ଯିବାକୁ ବି ମୋତେ ପଡ଼ିବ। ସେଠି ସାର୍ଙ୍କୁ କହିଦେଇଛି ଛୁଟି ଦେବେ ଆଉ ଯିବି। ଆଉ ଆପଣମାନଙ୍କୁ ଗଲେ ଦେଖେଇବି କେମିତି କ'ଣ ଆମ ଘର। ରହିଲି, ବାଏ, ଜୟ ଜଗନ୍ନାଥ।